ମହାମାରୀ କରୋନାକୁ ନେଇ ସାରା ରାଜ୍ୟ ଭୟରେ ଥିବାବେଳେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 400ରୁ 500 ଲୋକ ନିର୍ଭର କରୁଥିବା ଏକ ଟ୍ୟୁବୱେଲ୍ ପାଣିରୁ ବାହାରୁଛି ପୋକ, ଯାହା ସମସ୍ତଙ୍କୁ ଚକିତ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିଆ ପଞ୍ଚାୟତ କୁସୁମସାହି ଗ୍ରାମରେ ଏକତ୍ରିତ ଏକମାତ୍ର ଟ୍ୟୁବୱେଲ୍ ରହିଛି। ଉକ୍ତ ପଞ୍ଚାୟତରେ ଥିବା 1 ନମ୍ବର ୱାର୍ଡରେ ଏକମାତ୍ର ଟ୍ୟୁବୱେଲ୍ ଦୀର୍ଘ ଦିନ ଧରି ଖରାପ ରହିବା ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକଙ୍କ ସୁବିଧା ନିମନ୍ତେ ଏକ ଟ୍ୟୁବୱେଲ୍ ଖୋଳାଯାଇଥିଲା। ଗତ କିଛି ଦିନ ଧରି ଉକ୍ତ ଟ୍ୟୁବୱେଲ୍ରୁ ନାଲି ଗୁଣ୍ଡ ବାହାରୁଥିଲା। ଏହାର ଅଭିଯୋଗ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଜଣାଯାଇଥିଲା, ହେଲେ ଅଣଦେଖା କରିଥିଲେ ସ୍ଥାନୀୟ ପ୍ରଶାସନ। ଆଉ ଆଜି ପାଣିରୁ ବାହାରୁଛି ପୋକ, ଯାହା ସ୍ଥାନୀୟ ଜନସାଧାରଣଙ୍କୁ ମହାମାରୀ କରୋନାର ଉପଦ୍ରବ ସମୟରେ ଚିନ୍ତାରେ ପକାଇଛି। ସୁସ୍ଥ ଓ ସ୍ୱଚ୍ଛତାର ଜୀବନଯାପନ ପାଇଁ କଥା ଉଠୁଥିଲା ବେଳେ ପିଇବା ପାଣିରୁ ପୋକ ବାହାରିବା ନେଇ ଚକିତ ଅଛନ୍ତି ଲୋକେ।
କୁସୁମସାହି ଗାଁରେ ତ ଗୋଟିଏ ଟ୍ୟୁବୱେଲ୍। ସେ ଟ୍ୟୁବୱେଲ୍ରେ ସମସ୍ତେ ଗାଧନ୍ତି, ପାଣି ପିଅନ୍ତି ଏବଂ ସେ ଟ୍ୟୁବୱେଲ୍ରେ ଆଜି ସକାଳୁ ପୋକ ବାହାରିଛି। ଆଉ ପିଇବା ପାଇଁ ବି ଏବେ ପାଣି ନାହିଁ, ଗାଧୋଇବା ପାଇଁ ବି ପାଣି ନାହିଁ। ଏବେ ପାଣିର ସମସ୍ୟା, ପାଣି ପାଇଁ ଦାବି କରାଯାଉଛି ଯେ ଆମକୁ ପାଣି ମିଳୁ ତୁରନ୍ତ। ଖାଇବା ପାଇଁ, ପିଇବା ପାଇଁ ପାଣି ଦରକାର ଆମକୁ।
ସକାଳୁ ଯିଏ ଯାହା ତ ପାଣି ନେଇଗଲା ପରେ ଠିକ୍ ସେଟା ଏଇ 9:30 ଭିତରେ ହେବ, ଜଣେ ପାଣି ତାଇଲା ସମୟରେ ସେ ପୋକଟା ବାହାରିଲା ଗୋଟେ ବାଲ୍ଟିର। ତା ସେ ପୋକ ବାହାରିଲା ପରେ ତାର ଆମେ ସମସ୍ତଙ୍କୁ ସେ ଦେଖେଇଲା। ଦେଖିଲା ପରେ ସେ ଆଶା ଆସିଲା, ସରପଞ୍ଚ ଆସିଲା, ସମସ୍ତଙ୍କୁ ଡକାଣିଆ ହେଲା। ସମସ୍ତେ ଆସି ଦେଖିଲା ପରେ ସରପଞ୍ଚ କହିଲା, ପାଣିଟା ତୁମେ ପିଅନି, ବର୍ତ୍ତମାନ ସେ ପାଣିଟା ୱାଶ୍ ହେଲା ପରେ ପାଣି ପିଇବ।
ଆଗରୁ କେତେବେଳେ ବାହାରିଥିଲା କି ପୋକ ଏମିତି?
ଆଗରୁ ସେ ଗୁଣ୍ଡି ଗୁଣ୍ଡି ପୋକ ବାହାରୁଥାଏ, ସେଟା କନା ଦେଇକି ପାଣି ଛାଣିକି ପିଆ ହେଉଥାଏ।
ସରୁଆ ସରୁଆ ନାଲିଆ ନାଲିଆ।
ନାଲି ନାଲି ପୋକ।
ଏ ବିଷୟରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ୱାର୍ଡ ମେମ୍ବରକୁ ଡାକି ଜଣାଇଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ଖୁବ୍ ଶୀଘ୍ର ଟ୍ୟୁବୱେଲ୍ର ମରାମତି କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।